ନାଇଁ, ପ୍ରଥମେ ଆମର ଗ୍ରାମବାସୀ ଦେଖିଲେ, ତାପରେ ମିଡ଼ିଆବାସୀ ପହଞ୍ଚିଲେ, ବର୍ତ୍ତମାନ ଥାନାରୁ ବି ଆସିଛନ୍ତି। କିଛି ତାପରେ କିଛି ତତ୍ପର ହେବା କିଛି ଜଣାପଡ଼ୁନି, କିନ୍ତୁ ଲୋକବାସୀ ଆତଙ୍କବାଦ ହେଇଗଲେଣି। ଆମ ଅଞ୍ଚଳରେ ବାଘ ଥାଇ ଆମେ ଜାଣିପାରୁନୁ, ବହୁତ ଲୋକ ଆତଙ୍କ ସୃଷ୍ଟି ହେଇଛି।
ଭାବୁଛନ୍ତି କି ଯେ ଅଛି ନା ଆପଣଙ୍କର ପାଖାପାଖି ଅନେକ ଯଦି ୟାଙ୍କର ଇଏ ଯଦି ବାଘ ଅଛି, ପରିବାର ଥିବ, ଏମାନଙ୍କର ମଧ୍ୟ ବାଘ ସଂଖ୍ୟା ମଧ୍ୟ ଥିବ।
ନିଶ୍ଚିତ ରୂପେ ଯଦି ଗୋଟିଏ ବାଘ ଅଛି, ତାଙ୍କର ତ ତାଙ୍କର ଗୋଟେ ପରିବାର ଅଛି, ପ୍ରଜାତିର ବିଭିନ୍ନ ବାଘ ବି ଏଠାରେ ଥାଇପାରନ୍ତି ଆମେ ଆସୁ। କିନ୍ତୁ ଆମ ପଞ୍ଚାୟତରେ କୌଣସି ଫରେଷ୍ଟର ଦେଖା ନାହିଁ। ଆମେ ବି ଜାଣିନଥିଲୁ ଏଇ ଅଞ୍ଚଳରେ ବାଘ ରହୁଛି ବୋଲି। ବହୁତ ଦିନ ବାଘ ରହୁଥିଲା, ଆମେ ଲୋକବାସୀଠୁ ଶୁଣିଥିଲୁ। ବର୍ତ୍ତମାନ ବାଘ ଯଦି ଏଠାରେ ରହିଲେଣି, କୌଣସି ଫରେଷ୍ଟର ତା ପାଇଁ ଯତ୍ନବାନ ନାହାନ୍ତି। ଆଜି ଆମ ପାଇଁ, ପଞ୍ଚାୟତ ପାଇଁ ଦୁର୍ଭାଗ୍ୟ ବିଷୟ, ବାଘ ଭଳି ଏକ ଜାତୀୟ ପଶୁର ଆମେ ସଂରକ୍ଷଣ କରିପାରିଲୁ ନାହିଁ। ତା ବି ଶିକାର ହେଇଛି, ଶିକାର ଦ୍ୱାରା ମୃତ୍ୟୁବରଣ ହେଇଛି, ଜେନୁଇନ୍ ମୃତ୍ୟୁ ବି ହେଇନି। ପୁରା ପୁରା ଏଇଠିର ପରିସ୍ଥିତି ଜଣାପଡ଼ୁଛି ଏଠି ଶିକାର ହିଁ ହେଇଛି।
କେମିତି କ'ଣ ଦେଖୁଛନ୍ତି, ବାଘର ବର୍ତ୍ତମାନ ସ୍ଥିତି କେମିତି ରହିଛି?
ବାଘ ଗଛ ଉପରେ ଝୁଲନ୍ତାରେ ଅଛି। ଆମେ ଶୁଣିଥିଲୁ, ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟରୁ ଆମେ ଶୁଣିଥିଲୁ, ଯେତେବେଳେ କରେଣ୍ଟର ବିଦ୍ୟୁତର ବିଭ୍ରାଟ ଘଟେ, ସେମାନେ କୁହନ୍ତି, ଯନ୍ତ୍ରୀମାନେ କୁହନ୍ତି ଏଠାରେ ବାରହା ଫାଶ ଲାଗିଥିଲା। ବୋଧେ ସେ ବାରହା ଫାଶ ବି କୌଣସି ଫାଶରେ ଜଡ଼ିତ ହୋଇ ଆଜି ବାଘ ମୃତ୍ୟୁବରଣ କରିଥିଲେ ଆମେ ଭାବିଅଛୁ।
ପ୍ରସନ୍ନ କୁମାର ନାୟକ, କବିସୂର୍ଯ୍ୟନଗର ଏନ୍ଏସିର ଜଣେ ପୂର୍ବତନ କାଉନସିଲର। ଆଜି ଆମେ ଶୁଣିବାକୁ ପାଇଲୁ ଏବେ ସକାଳ 9, 9:30ରେ ଯେ ଗୋଟେ ବାଘ ଆମ ପଞ୍ଚାୟତ ଜରଡ଼ ଗ୍ରାମରେ ସାହୁ କସର ପାଖରେ ଗୋଟେ ବାଘ ମରିଛି ବୋଲି। ଆମେ ହଠାତ୍ ଶୁଣିକି ବର୍ତ୍ତମାନ ଆମେ ଏଠି ପହଞ୍ଚିଲୁ, ଦେଖିଲୁ ଯେ ଗୋଟେ ଚିତାବାଘ, ଗୋଟେ ବଡ଼ ଚିତାବାଘ, ଦେଖିବା ପାଇଁ ବଡ଼ ବିରଳ ଏ ଜନ୍ତୁମାନଙ୍କୁ, ସେ ଗୋଟେ ନିମ୍ବ ଗଛ ଉପରେ ମରିଛି। କିନ୍ତୁ ତାର ଆମେ ଦେଖିଲୁ ଯେ ତା ଅଣ୍ଟାରେ ଗୋଟେ ଲୁହା ଟିକା ବନ୍ଧା ହେଇଛି, ପ୍ଲସ୍ ଗୋଟେ ପଥର ଝୁଲିକି ଲାଗୁଛି। ଦେଖନ୍ତୁ, ସରକାର ତ ଆମର ବାଘ ସଂରକ୍ଷଣ ପାଇଁ ହଜାର କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଉଛି। ଯଦି କୋଟି କୋଟି ଟଙ୍କା ଖର୍ଚ୍ଚ କଲେ ମଧ୍ୟ ବାଘ ମରନ୍ତି, ତାହେଲେ ସରକାର ଏଥିପାଇଁ ବିଫଳ ହେବେ ବୋଲି ମୁଁ ଭାବୁଛି। କାରଣ ବନ୍ୟ ସଂରକ୍ଷଣ ପ୍ରତି କିଛି ଧ୍ୟାନ ଦିଆଯାଉନି। ତାହେଲେ କବିସୂର୍ଯ୍ୟନଗର ମାଟିରେ ଏଇଟା ଗୋଟେ ବିରଳ ଦୃଶ୍ୟ। ମାନେ ଆମେ ଜନ୍ମଠୁ କେବେ ମୁଁ ଦେଖିନଥିଲି ସତରେ ଏରିଆରେ ବାଘ ଅଛି ବୋଲି। ଶୁଣିଥିଲି, ଦିନେ ତଳେ ଶୁଣିଥିଲି ଯମୁନାରେ ଜଣଙ୍କୁ ବାଘ ଖାଇଥିଲା ବୋଲି, କିନ୍ତୁ ଆଜି ସତରେ ଦେଖିବାକୁ ମିଳିଲା ଯେ ଏଠି ଗୋଟେ ବାଘ ମରିକି ପଡ଼ିଛି ବୋଲି।
ଦୁଃଖ ଲାଗେନି?
ଅଞ୍ଚଳବାସୀ ପାଇଁ ଗୋଟେ ଦୁଃଖର ଖବର ଏଇଟା। ଗୋଟେ ବାଘ ଜଙ୍ଗଲରେ ବୁଲିଲେ ଲୋକ ଶୁଣିବା ପାଇଁ ବହୁତ ଶ୍ରଦ୍ଧା ଆଉ ଦେଖିବା ପାଇଁ ବେଶୀ ଶ୍ରଦ୍ଧା। ଏଇଟା ଗୋଟେ ବଡ଼ ମୂଲ୍ୟବାନ ସମ୍ପତ୍ତିକା ଯେ ଆମେ ହରେଇଛେ। ତ ଏଇଟା ତ ଫରେଷ୍ଟର ଡିପାର୍ଟମେଣ୍ଟଙ୍କ ତାରେ ଯିବା କଥା। ଫରେଷ୍ଟର ଡିପାର୍ଟମେଣ୍ଟ ଯାହା ଯାଞ୍ଚ କରିବେ, ଦେଖିବେ, ତଦାରଖ କରିବା କଥା ତାଙ୍କର। ତାଙ୍କୁ ଆମେ ସରକାରଙ୍କୁ ନିବେଦନ କରୁଛୁ, ଏ ବନ୍ୟ ପ୍ରାଣୀ ପ୍ରତି ଟିକେ ଧ୍ୟାନ ଦେଇକି ତଦାରଖ କରିଲେ ଏ ଅଞ୍ଚଳବାସୀ ପାଇଁ ଟିକେ ଖୁସିର ଖବର ହେବ ବୋଲି।
ଚିତ୍ରେଶ୍ୱର ନାଗ, ତାଳିଆମାପଲ୍ଲୀ। ଆଜ୍ଞା, ମୋତେ 50 ବର୍ଷ ହେଲାଣି। ମୁଁ ଶୁଣିଲି ଯେ 9ଟା 9:30 ବେଳକୁ ଗୋଟେ ବାଘ ମରିଛି ସାହୁର କସର ପାଖରେ।
ତାପରେ?
କିଲା କିସ ହେଲା ବୋଲି ଆମେ ଦେଖିବାକୁ ଆସିଲୁ।
କ'ଣ ଦେଖିଲେ?
ବେଳକୁ ଗୋଟେ ଫାସ ଲାଗିଛି ଗୋଟେ ଲାଗିଛି ଫାସରେ।
ପିତୁଣ୍ଡା ଗଛ ଉପରେ ଅଛି।
ସେ ପିତୁଣ୍ଡା ଗଛ ଉପରକୁ ସେ ଚଢ଼ି ମରିଯାଇଛି। ନାଇଁ, ଆମେ ଦେଖିନଥିଲୁ 50 ବର୍ଷ। ନାଇଁ, ମୁଁ ଶୁଣିନଥିଲି, ମୁଁ କେବେ ଦେଖିନଥିଲି 50 ବର୍ଷ ହେଲା।
କିନ୍ତୁ ଆଜି
ଦେଖିଲି। ବଡ଼ ଆଜ୍ଞା, ବଡ଼ ଦୁଃଖ ଲାଗୁଛି। ଆଉ ଜଙ୍ଗଲରେ ଥିବା ଲୋକ ବାଘଟା ମରିଗଲା ବୋଲେ ଦୁଃଖ ଲାଗୁଛି।
କ'ଣ
ଲାଗିକିରି କିଏ ପାଇଛି, କିସ ହେଉଛି, ଏହା ତଦନ୍ତ କରନ୍ତୁ।
ତଦନ୍ତ
ତଦନ୍ତ ହେଲେ ପୁରା କଥା ଧରା ପଡ଼ିବ।
ଜଣାପଡ଼ିବ।
ଆମ ଏରିଆ କି ବାହାରେ ମୁଁ ଆଜ୍ଞା ମୁଁ କହିପାରିବିନି। ଆମେ ତ ଏତେ ରହୁନୁ, ବାହାରେ ବିଦେଶରେ ରହୁଛୁ। ଆଜି ଶୁଣିଲୁ ବୋଲି ଦେଖିବାକୁ ଆସିଲୁ।
ଆମର ଆଜି ଗୋଟେ କାଲରିଆ ପତ୍ରିଆ ବାଘ ଗଛ ଉପରେ ଆମେ ଗୋଟେ ଇଏ ଯେଉଁ ଡେଡ୍ କାଲରିଆ ପତ୍ରିଆ ବାଘଟା ମିଳିଛି। ଏଇଟା ଏବେ ନେଇକରି ଆମେ ସେକ୍ସନ୍ ଅଫିସରେ ଗୋଟେ ପୋଷ୍ଟମର୍ଟମଟା କରିବୁ ଆଣ୍ଡ ଆଜ୍ ପର୍ SOP ତାପରେ ଆମର ଫାଇନାଲ୍ ରିପୋର୍ଟଟା ସବମିଟ୍। ତ ଆମେ ପୋଷ୍ଟମର୍ଟମରେ ସବୁ ବାହାରିବା है ନା। ପୋଷ୍ଟମର୍ଟମରେ ଏବେ ଆମର ତ ପ୍ରିଲିମିନାରୀ ତ ଗଛ ଉପରେ ଯେଉଁ ମିଳିଛି है ନା, ଏବେ ପୋଷ୍ଟମର୍ଟମ ପରେ ଆମେ BVO ବଗେରାକୁ ଡାକିଛି, ତାପରେ ରିପୋର୍ଟରେ ସବୁ ମେନସନ୍। ସେଇଟା ଏବେ I think ମୁଁ ତ ଏବେ ଜଷ୍ଟ ପହଞ୍ଚିଥିଲି, ତ ଏବେ ଦେଖି
ସାର୍, ଆଗରୁ ବନ ବିଭାଗକୁ ସୂଚନା ଥିଲା କି ବାଘ ଏ ଅଞ୍ଚଳରେ ଅଛି?
ସି, ଆମର ପ୍ରିଭିୟସ୍ ଯେଉଁ ଆମର ଟାଇଗର ସେନ୍ସସ୍ और ଲେପର୍ଡ ସେନ୍ସସ୍ ଯେଉଁ ରହୁଛି, ସେତେବେଳେ ଆମର ଯେଉଁ ଇନଫର୍ମେସନ୍ ଅଛି ସେ ପ୍ରକାରର ଆମେ ଦେଖିକି କହିପାରିବା। ଯେଉଁ ମୁଁ ଆପଣ ମାଧ୍ୟମରେ ରିକ୍ୱେଷ୍ଟ କରିବି, ଆମର ଯେଉଁ ଇସ୍ୟୁଜ୍ ରହୁଛି, ଯେଉଁ ଗାଁ ଲୋକର ଇସ୍ୟୁ ରହୁଛି କି ସେମାନେ ଯେଉଁ ଇଲିଗାଲ କଲେକ୍ସନ୍ କରିବା ପାଇଁ କି ବାରହା ଶିକାର ପାଇଁ ଯେଉଁମାନେ ଫାସ ପକାଉଛନ୍ତି, ସେଇଟା କରିବେ ନାହିଁ, କ୍ୟୁଁକି ସେ ଭିତରେ ଆମର ହ୍ୟୁମାନ୍ ଡେଥ୍ ବି ରହୁଛି ବେଳେବେଳେ।